ଆଜିଠୁ ଦୁଲୁକିବ ରାଜଧାନୀ। 18ତମ ପ୍ରବାସୀ ଭାରତୀୟ ଦିବସ ପାଇଁ ସବୁଠି ଉତ୍ସାହ। ପ୍ରସ୍ତୁତ ଜନତା ମଇଦାନ। ଐତିହାସିକ, ସାଂସ୍କୃତିକ, ଆଧ୍ୟାତ୍ମିକ ଦୃଷ୍ଟିକୋଣରୁ ଓଡ଼ିଶାରେ ଦିବସ ଆୟୋଜନ। ଯୁବ ସମାବେଶରୁ ଆରମ୍ଭ ହେବ ତିନିଦିନିଆ କାର୍ଯ୍ୟକ୍ରମ। କାଲି ପ୍ରଧାନମନ୍ତ୍ରୀ ସମ୍ମିଳନୀକୁ କରିବେ ଉଦ୍ଘାଟନ। କଡ଼ା ସୁରକ୍ଷା ବଳୟରେ ଭୁବନେଶ୍ୱର। ବଢ଼ିଲା ବାଂଲାଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କ ପାଇଁ ଅଡୁଆ। ପାସପୋର୍ଟ ରଦ୍ଦ କଲେ ଦେଶର ଅନ୍ତରୀଣ ସରକାର। ଭାରତ ଛାଡ଼ି ବାଂଲାଦେଶ ଯିବାକୁ ଚେଷ୍ଟା କଲେ ଯେବେ ହେବେ ଗିରଫ। ଆୱାମୀ ଲିଗ୍ ସହ ଜଡ଼ିତ 96 ଜଣଙ୍କ ଉପରେ ବି କଟକଣା। ଗତ ମଙ୍ଗଳବାର ହସିନାଙ୍କ ବିରୋଧରେ ଅନ୍ତର୍ଜାତୀୟ ଅପରାଧ ଟ୍ରିବ୍ୟୁନାଲରେ ହୋଇଥିଲା ଅଭିଯୋଗ ଦାଖଲ। ଭାରତୀୟ ବଂଶୋଦ୍ଭବ ହେବେ କାନାଡା ପ୍ରଧାନମନ୍ତ୍ରୀ। ରେସ୍ର ଆଗରେ ଅନିତା ଆନନ୍ଦ। ପରିବହନ ମନ୍ତ୍ରୀ ଭାବେ ତୁଲାଉଛନ୍ତି ଦାୟିତ୍ୱ। ପୂର୍ବରୁ ପ୍ରତିରକ୍ଷା ଟ୍ରେଜେରୀ ବୋର୍ଡର ଥିଲେ ମୁଖ୍ୟ। 2019ରେ ପାର୍ଲାମେଣ୍ଟକୁ ନିର୍ବାଚିତ ପରେ ହୋଇଥିଲେ ମନ୍ତ୍ରୀ। କମିବ ଶୀତ, ବଢ଼ିବ ତାପମାତ୍ରା। ଆସନ୍ତା 3 ଦିନ ମଧ୍ୟରେ 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବୃଦ୍ଧି ପାଇବ। ହାଲୁକା ଥଣ୍ଡା ସହ କଲବଲ କରିବ ଘନ କୁହୁଡ଼ି। କାଲି ପର୍ଯ୍ୟନ୍ତ ଘନ କୁହୁଡ଼ି ନେଇ 3 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି। ସତର୍କ ରହିବାକୁ ସୁନ୍ଦରଗଡ଼, କନ୍ଧମାଳ ଏବଂ କୋରାପୁଟ ଜିଲ୍ଲାପାଳଙ୍କୁ ଏସ୍ଆରସିଙ୍କ ଚିଠି। ହାତ ଠାରି ଡାକୁଛି ଦାରିଙ୍ଗବାଡ଼ି। କୁହୁଡ଼ି ଚାଦର ତଳେ ଓଡ଼ିଶାର କାଶ୍ମୀର। ସାଙ୍ଗସାଥୀ ଏବଂ ପରିବାର ସହ ପହଞ୍ଚୁଛନ୍ତି ପର୍ଯ୍ୟଟକ। ଏମୁ ପକ୍ଷୀ ହିଲ୍ ଭ୍ୟୁ ପ୍ରଜାପତି ପାର୍କରେ ଭିଡ଼। ଜଳପ୍ରପାତ ଦେଖିବା ସହ ଚାଲିଛି ସେଲ୍ଫି ଉଠା। ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାର ଆଜି ଷଷ୍ଠ ଦିନ। ମଥୁରା ନଗରୀରେ ଅନୁଷ୍ଠିତ ହେବ ରଙ୍ଗସଭା। ଆସନ୍ନ ଯୁଦ୍ଧ ପ୍ରସ୍ତୁତି ଭଳି ଅନେକ କାର୍ଯ୍ୟକ୍ରମ। ପ୍ରଶାସନିକ ଅଧିକାରୀଙ୍କ ସହ ଜନତା ଦରବାରରେ ଉଠିବ ବିଭିନ୍ନ ବିଷୟ। ଗୋପପୁରରେ ଅନୁଷ୍ଠିତ ହେବ ଗୋପୀଙ୍କ ଦଧିବିକା ଓ ବସ୍ତ୍ରହରଣ କାର୍ଯ୍ୟକ୍ରମ।